ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ମୋର ଆମ ସମସ୍ତଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜଣା ଅଜଣାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆମର ଏଇ ଜଣା ଅଜଣା କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନଙ୍କୁ ନେଇ ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛୁ। ଆଜିର ଜଣା ଅଜଣା କାର୍ଯ୍ୟକ୍ରମରେ ମୋ ସାଙ୍ଗରେ ଚାରୋଟି ଦଳରେ ଯେଉଁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି ସେମାନଙ୍କ ସହିତ ପ୍ରଥମେ ପରିଚିତ ହେବା, ତାପରେ ଆରମ୍ଭ କରିବା ଆଜିର ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ, ଯାହାକି ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ। ତାହେଲେ ଆସନ୍ତୁ ଦୂରଦର୍ଶନ ତରଫରୁ ଆଜିର ପ୍ରତିଯୋଗୀମାନଙ୍କୁ ସ୍ୱାଗତ କରି ଆରମ୍ଭ କରିବା ଆଜିର ଜଣା ଅଜଣା କାର୍ଯ୍ୟକ୍ରମ। ମୋର ଡାହାଣ ପଟେ ଯେଉଁ ବିକ୍ରମ ସରାଭାଇ ଦଳରେ ଅଛନ୍ତି ପ୍ରତିଯୋଗୀ, ପରିଚୟ ଦିଅନ୍ତୁ।
ମୋର ନାମ ଗୁରୁପ୍ରସନ୍ନ ଓଝା, ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର, କଟକ।
ମୋ ନାଁ ଅଙ୍କିତା ରାୟ, ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ, ଖାନନଗର, କଟକ।
ଏପିଜେ ଅବଦୁଲ କଲାମ ଦଳରେ ଅଛନ୍ତି।
ମୋ ନାଁ ତନ୍ଭିସା ତନ୍ମୟୀ ପଣ୍ଡା, ଶ୍ରେଣୀ ନବମ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ଗଡ଼ ବ୍ରିଟ୍ କଲୋନୀ, ଭୁବନେଶ୍ୱର।
ମୋ ନାମ ଇପ୍ସିତା ମାନସିଂ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ଗଡ଼ ବ୍ରିଟ୍ କଲୋନୀ, କ୍ଲାସ୍ 9th।
ମୋ ବାଁ ପଟେ ଅଛନ୍ତି ସିବି ରମଣ, ସିବି ରମଣ ଦଳରେ ଅଛନ୍ତି, ପରିଚୟ ଦିଅନ୍ତୁ।
ପ୍ରିୟାଂଶୀ ଦେବ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କିଶୋରନଗର, 8 କ୍ଲାସ୍।
ମୋ ନାଁ ଆକର୍ଷିତା ମହାନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଷ୍ଟମ ଶ୍ରେଣୀର ଛାତ୍ରୀ।
ଏବଂ ଶେଷ ଦଳ ଭାବା, ହୋମି ଜାହାଙ୍ଗୀର ଭାବା ଦଳରେ ଅଛନ୍ତି, ପରିଚୟ ଦିଅନ୍ତୁ।
ମୋ ନାଁ Daksha Darnika, class 9, LRDAV public school, Gandapur, Cuttack.
ମୋ ନାଁ Shan Sahil Das, LRDAV public school, Gandapur, Cuttack, class 9।
ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଯେଉଁ ଚାରୋଟି ଦଳ ଅଛି ଏବଂ 8 ଜଣ ପ୍ରତିଯୋଗୀ ଅଛି ସେମାନଙ୍କ ସହିତ ପରିଚୟ ହେଇଗଲେ। ତାହେଲେ ଆସନ୍ତୁ ଦୂରଦର୍ଶନ ତରଫରୁ ଆଉଥରେ ସମସ୍ତଙ୍କୁ ସ୍ୱାଗତ କରି ଆରମ୍ଭ କରିବା ଆଜିର ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ, ଯାହାକି ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିବା ପ୍ରଥମ ପର୍ଯ୍ୟାୟର ନିୟମାବଳୀ। ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ଦଳକୁ ସିଧାସଳଖ ଗୋଟିଏ ପ୍ରଶ୍ନ ପଚରାଯିବ ଏବଂ ସଠିକ ଉତ୍ତର ରଖିଲେ 20 ନମ୍ବର ମିଳିବ। ପ୍ରଥମ ପର୍ଯ୍ୟାୟର କୌଣସି ପ୍ରଶ୍ନ କୌଣସି ଦଳକୁ ପାସ୍ ହେବ ନାହିଁ। ଏହା ପ୍ରତ୍ୟେକ ଦଳ ନିଜେ ନିଜେ ତାର ଉତ୍ତର ଦେବେ। ଯଦି ନ କହିପାରିବେ ତାହେଲେ ତାର ଉତ୍ତର କୁଇଜ୍ ମାଷ୍ଟର ଦେବେ। ସରାଭାଇ, ବିକ୍ରମ ସରାଭାଇ ରେଡି ଅଛ? ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ, ଓଡ଼ିଶା ପର୍ଯ୍ୟଟନ ବିଭାଗ କେଉଁ ତିନୋଟି ପ୍ରସିଦ୍ଧ ପୀଠକୁ ନେଇ ଡାଇମଣ୍ଡ ଟ୍ରାଙ୍ଗେଲ ହୀରକ ତ୍ରିଭୁଜ କଳ୍ପନା କରିଛନ୍ତି? ବିକ୍ରମ ସରାଭାଇଙ୍କ ପାଇଁ ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ।
ରତ୍ନଗିରି, ଲଳିତଗିରି, ଉଦୟଗିରି।
ରତ୍ନଗିରି,
ଲଳିତଗିରି, ଉଦୟଗିରି।
ଉଦୟଗିରି। କଣ ଭାବୁଛ, ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ ସଠିକ ଉତ୍ତର ଦେଇଛ? ମୁଁ ମଧ୍ୟ ନିଶ୍ଚୟ କହିବି ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ ବିକ୍ରମ ସରାଭାଇ ଦଳ ଖୁବ ସୁନ୍ଦର ଭାବରେ ସଠିକ ଉତ୍ତର ରଖିଛନ୍ତି, 20 ନମ୍ବର ପାଇଛନ୍ତି। ଏବେ ମିସାଇଲ ମ୍ୟାନ ଏପିଜେ ଅବଦୁଲ କଲାମ ଦଳ ପାଇଁ ପ୍ରଶ୍ନ ରହିବ। ଆମେ ଜାଣିଛେ ଲୁଣର ରାସାୟନିକ ନାମ ହେଉଛି ସୋଡିୟମ କ୍ଲୋରାଇଡ୍ ବା NaCl2। ତେବେ ମୋର ପ୍ରଶ୍ନ ରହିବ, ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଭିନେଗାରର ରାସାୟନିକ ନାମ କଣ?
Acetic acid.
Acetic acid. କିଛି ପରିବର୍ତ୍ତିତ ଉତ୍ତର ଦେବାକୁ ଚାହିଁବ ସାଥୀ ସହିତ ଆଲୋଚନା କରି ନା ଏସିଟିକ୍ ଏସିଡରେ ଉତ୍ତର ରଖିବ?
Acetic acid.
Acetic acid କେତେ କନଫିଡେଣ୍ଟ? ଯଦି ଏସିଟିକ୍ ଏସିଡ କହିଛ ତାହେଲେ ଏହା ହେଉଛି ସଠିକ ଉତ୍ତର। ଏପିଜେ ଅବଦୁଲ କଲାମ ଦଳର ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରଶ୍ନ ଥିଲା ତାହା ସଠିକ ଉତ୍ତର ଏବଂ ସେମାନେ 20 ନମ୍ବର ରଖିଛନ୍ତି। ଏବେ ସିଭି ରମଣ, ପଦାର୍ଥ ବିଜ୍ଞାନୀ, ନୋବେଲ ପୁରସ୍କାର ପ୍ରାପ୍ତ ସିଭି ରମଣ ଦଳରେ ଅଛନ୍ତି। ପ୍ରତିଯୋଗୀମାନଙ୍କ ପାଇଁ ପ୍ରଶ୍ନ ରହିବ। ଆମେ ସମସ୍ତେ ଜାଣିଛେ ସ୍ପିଡୋମିଟର ଗାଡ଼ିର ବେଗ ମାପିବା ପାଇଁ ବ୍ୟବହାର କରାଯାଏ। ତେବେ ମୋର ପ୍ରଶ୍ନ ରହିବ, ଗାଲଭାନୋମିଟର ଯନ୍ତ୍ର ସାହାଯ୍ୟରେ ଆମେ କଣ ମାପ କରିବା ପାଇଁ ବ୍ୟବହାର କରିଥାଉ? ଜଲ୍ଦି ଜଲ୍ଦି ଉତ୍ତର ଚାହିଁବି ପ୍ରଥମ ପର୍ଯ୍ୟାୟର। କୁହ ସିଭି ରମଣ ଦଳ, ପ୍ରଶ୍ନ ପାସ୍ ହବନି, ନହେଲେ କୁଇଜ ମାଷ୍ଟର ତାର ଉତ୍ତର দিব। ପ୍ରଶ୍ନର ଉତ୍ତର ଜାଣିଛନ୍ତି?
ଜଳଭାଗ।
ଜଳଭାଗ। ଜଳଭାଗ ଯେହେତୁ କହିଛ, ଜଳଭାଗ ହଉଛି ଭୁଲ ଉତ୍ତର। ତା ସଠିକ ଉତ୍ତର ହଉଛି ବିଦ୍ୟୁତ ସ୍ରୋତ ମାପିବା ପାଇଁ ଗାଲଭାନୋମିଟର ଯନ୍ତ୍ର ବ୍ୟବହାର କରାଯାଏ। ସିଭି ରମଣ କୌଣସି ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି, ତେଣୁ କୌଣସି ନମ୍ବର ରଖିନାହାନ୍ତି। ଏବେ ପ୍ରଥମ ପର୍ଯ୍ୟାୟର ଭାବା ଏମି ଜାହାଙ୍ଗୀର ଭାବାଙ୍କ ପାଖକୁ ଆସିବି ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ ନେଇ। କେତେ କନଫିଡେଣ୍ଟ ଅଛନ୍ତି?
Yes sir, we are confident. ଆମେ କନଫିଡେଣ୍ଟ ଅଛୁ।
କନଫିଡେଣ୍ଟ ଅଛନ୍ତି ଏବଂ କନଫିଡେଣ୍ଟ ଥିବା ଭିତରେ ମୋର ପ୍ରଶ୍ନ ରହିବ, ଆମେ ଦାନ୍ତର ଚିକିତ୍ସା ପାଇଁ ଆମେ ସମସ୍ତେ ଜାଣିଛୁ ଡେଣ୍ଟିଷ୍ଟ ପାଖକୁ ଯାଉ ଏବଂ ସେମିତି ଆଖିର ଚିକିତ୍ସା ପାଇଁ ଆଖିର ଚିକିତ୍ସକକୁ କୁହାଯାଏ ଅପଥାଲମୋଲୋଜିଷ୍ଟ। ତେବେ ମୋର ପ୍ରଶ୍ନ ରହିବ, ମାନସିକ ରୋଗର ଚିକିତ୍ସକଙ୍କୁ ଚିକିତ୍ସା ବିଜ୍ଞାନରେ କ'ଣ କୁହାଯାଏ?
ସାଇକୋଲୋଜି ଆଉ ଡକ୍ଟର ହେଉଛନ୍ତି ସାଇକାଟ୍ରିଷ୍ଟ।
ଡକ୍ଟର ହେଉଛନ୍ତି ସାଇକିଆଟ୍ରିଷ୍ଟ। ସାଇକିଆଟ୍ରିଷ୍ଟ ନ କହି ଯଦି ଡର୍ମାଟୋଲୋଜିଷ୍ଟ କହିଥାନ୍ତ ତାହେଲେ ଉତ୍ତର ଭୁଲ ହେଇଥାନ୍ତା। ସାଇକିଆଟ୍ରିଷ୍ଟ ହେଉଛି ସଠିକ ଉତ୍ତର ଏବଂ ପ୍ରଥମ ପର୍ଯ୍ୟାୟର ସଠିକ ଉତ୍ତର ଦେଇ ସେମାନେ ଭାବା ଦଳ 20 ନମ୍ବର ରଖିଛନ୍ତି। ଏଇଠି ପ୍ରଥମ ପର୍ଯ୍ୟାୟର ଶେଷ ହେଇଛି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ପ୍ରଥମ ପର୍ଯ୍ୟାୟର ଶେଷ ସୁଦ୍ଧା କୋଉ ଦଳ କେତେ ନମ୍ବର ରଖିଛନ୍ତି। ବିକ୍ରମ ସରାଭାଇ କେତେ ନମ୍ବର ରଖିଛନ୍ତି?
20।
ବିକ୍ରମ ସରାଭାଇ 20 ନମ୍ବର ରଖିଛନ୍ତି। ଏପିଜେ ଅବ୍ଦୁଲ କଲାମ,
20।
କଲାମ ଦଳ ମଧ୍ୟ 20 ନମ୍ବର ରଖିଛନ୍ତି। ସିବି ରମଣ କୌଣସି ନମ୍ବର ରଖିନାହାନ୍ତି ଏବଂ ଭାବା 20 ନମ୍ବର।
20।
ସମସ୍ତେ 20 ନମ୍ବର ରଖିଥିଲା ବେଳେ ସିବି ରମଣ ଏପର୍ଯ୍ୟନ୍ତ ଖାତା ଖୋଲିନାହାନ୍ତି। ନିଶ୍ଚିତ ଭାବରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଭଲ ହବ। ଏବେ ଆରମ୍ଭ କରିବା ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟର ନିୟମାବଳୀ କହିବି। ଦ୍ୱିତୀୟ ପର୍ଯ୍ୟାୟର ନିୟମାବଳୀ, ପ୍ରତ୍ୟେକ ଦଳକୁ ସିଧାସଳଖ ଗୋଟିଏ ପ୍ରଶ୍ନ ରହିବ ଏବଂ ପ୍ରଶ୍ନର ଉତ୍ତର ଦେଇପାରିବେ ସେମାନେ, ସିଧାସଳଖ ଦେଲେ 20 ନମ୍ବର ପାଇବେ। ଯଦି କୌଣସି ଦଳ ପ୍ରଶ୍ନର ଉତ୍ତର ଦେଇପାରୁନାହିଁ ତାହେଲେ ପରବର୍ତ୍ତୀ ଦଳକୁ ପାସ୍ ହେଇଯିବ ଏବଂ ପରବର୍ତ୍ତୀ ଦଳ ତାର ପ୍ରଶ୍ନର ଉତ୍ତର ରଖିଲେ ସେ ବୋନସ୍ 20 ନମ୍ବର ପାଇବ। ଏବେ ସରାଭାଇ ଦଳ ପ୍ରସ୍ତୁତ ଅଛ? ସିଧାସଳଖ ପ୍ରଶ୍ନ ଦ୍ୱିତୀୟ ପର୍ଯ୍ୟାୟର, କମ୍ପ୍ୟୁଟରରେ CPU ର ପୁରା ନାଁ କ'ଣ?
Central processing unit.
Central processing unit. ତମର ସାଥୀ ପ୍ରତିଯୋଗୀ ଏଇ ଉତ୍ତର ସହିତ ଯିବା ପାଇଁ ଚାହିଁବେ?
Yes.
ହସି ହସି କହୁଛନ୍ତି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଏହା ହେଉଛି ସଠିକ ଉତ୍ତର। ଦ୍ୱିତୀୟ ପର୍ଯ୍ୟାୟର ଯୋଉ ପ୍ରଶ୍ନ ଥିଲା ସରାଭାଇ ଦଳ ପାଇଁ, ସେମାନେ ସଠିକ ଉତ୍ତର ଦେଇଛନ୍ତି ଏବଂ 20 ନମ୍ବର ରଖିଛନ୍ତି। ଏବେ କଲାମ ଦଳ, କଲାମ ଦଳରେ ଦୁଇ ଛାତ୍ରୀ ପ୍ରତିଯୋଗୀ ଅଛନ୍ତି, ସେମାନେ ମଧ୍ୟ ହସି ହସି ପ୍ରଶ୍ନକୁ ଅପେକ୍ଷା କରିଛନ୍ତି। କଲାମ ଦଳ ପାଇଁ ମୋର ପ୍ରଶ୍ନ ରହିବ, ଆମେ ସମସ୍ତେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଜଳ ହେଉଛି ଜୀବନ। ତାରି ଉପରେ ମୋର ପ୍ରଶ୍ନ, ଗୋଟିଏ ଜଳ ଅଣୁରେ ମୋଟ କେତୋଟି ପରମାଣୁ ଅଛି? ଗୋଟିଏ ଜଳ ଅଣୁରେ ମୋଟ କେତୋଟି ପରମାଣୁ ଅଛି?
ତିନୋଟି, ଦୁଇଟି ଉଦ୍ଜାନ, ଗୋଟିଏ ଅମ୍ଳଜାନ।
ତିନୋଟି ପରମାଣୁ ଅଛି ଏବଂ ଦୁଇଟି ଉଦ୍ଜାନ ଏବଂ ଗୋଟିଏ ଅମ୍ଳଜାନ। କଣ ଭାବୁଛ, ସଠିକ ଉତ୍ତର? ଏ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି, ତାହା ହେଉଛି ତିନୋଟି ଏବଂ ଦୁଇଟି ଉଦ୍ଜାନ ଏବଂ ଗୋଟିଏ ଅମ୍ଳଜାନ। ସଠିକ ଉତ୍ତର ଦେଇ କଲାମ ଦଳ ମଧ୍ୟ 20 ନମ୍ବର ରଖିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ ସିବି ରମଣ ପାଇଁ। ସିବି ରମଣ ଏଥର ନିଶ୍ଚୟ ଖାତା ଖୋଲିବେ। ସିବି ରମଣ ପାଇଁ ମୋର ପ୍ରଶ୍ନ, ଆମେ ସମସ୍ତେ ଜାଣିଛେ ଏରୋମିଟର ବାୟୁ ଓ ଗ୍ୟାସର ଘନତ୍ୱ ମାପିବା ପାଇଁ ବ୍ୟବହାର କରାଯାଏ। ତେବେ ମୋର ପ୍ରଶ୍ନ ରହିବ, ଆନିମୋମିଟର ଯନ୍ତ୍ର ସାହାଯ୍ୟରେ କାହାର ବେଗ ମପାଯାଏ?
ବାୟୁର ଚାପ।
ବାୟୁର। କଣ ଦିବ୍ୟାଂଶୀ ସଠିକ ଉତ୍ତର ସାଥୀ ଦଉଛନ୍ତି? ମୁଣ୍ଡ ହଲେଇ କହୁଛନ୍ତି ବାୟୁ। ପବନର ଚାପ ବା ବେଗକୁ ମପାଯାଏ ଆନିମୋମିଟର, ଏହା ହେଉଛି ସଠିକ ଉତ୍ତର। ସିବି ରମଣ ଦ୍ୱିତୀୟ ପର୍ଯ୍ୟାୟରେ ଖାତା ଖୋଲି 20 ନମ୍ବର ରଖିଛନ୍ତି। ଖୁବ ସୁନ୍ଦର ଭାବରେ ପ୍ରଶ୍ନର ସଠିକ ଉତ୍ତର ରଖିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟର ଭାବା ପାଇଁ ପ୍ରଶ୍ନ ରହିବ। ଭାବା ଦଳ ପ୍ରସ୍ତୁତ ଅଛନ୍ତି?
Yes sir.
ଭାବାଙ୍କ ପାଇଁ ପ୍ରଶ୍ନ, ଆମେ ଯେମିତି ଜାଣିଛେ ମୋବାଇଲରେ IMEI ଯୋଉଟା ରହିଛି ଇଣ୍ଟରନ୍ୟାସନାଲ ମୋବାଇଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି, ତେବେ ତାରି ଉପରେ ମୋର ଏକ ପ୍ରଶ୍ନ ରହିବ, ମୋବାଇଲରେ ୱାଇଫାଇ ର ପୁରା ନାମ କଣ?
Wireless fidelity.
Wireless fidelity. ଯଦି ୱାୟାରଲେସ୍ ଫିଡିଲିଟି ନ କହିଥାନ୍ତ ତାହେଲେ ଉତ୍ତର ଭୁଲ ହେଇଥାନ୍ତା। ୱାୟାରଲେସ୍ ଫିଡିଲିଟି ହେଉଛି ସଠିକ ଉତ୍ତର। ଖୁବ ସୁନ୍ଦର ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଭାବା ଦଳ ସଠିକ ଉତ୍ତର ଦେଇ 20 ନମ୍ବର ରଖିଛନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପର୍ଯ୍ୟାୟ ଏଠି ଶେଷ ହୋଇଛି। ଆସନ୍ତୁ ଜାଣିବା କୋଉ ଦଳ କେତେ ନମ୍ବର ରଖିଛି ଦ୍ୱିତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା। ସରାବାଇ ରଖିଛନ୍ତି ସରାବାଇ 40 ନମ୍ବର ରଖିଛନ୍ତି ଦ୍ୱିତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା।
40।
କଲାମ ଦଳ ରଖିଛନ୍ତି 40 ନମ୍ବର ରଖିଛନ୍ତି ଦ୍ୱିତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା।
40।
ସିବି ରମଣ ଖାତା ଖୋଲିଛନ୍ତି, 20 ନମ୍ବର ରଖିଛନ୍ତି ଏବଂ ଭାବା ଦ୍ୱିତୀୟ
40।
40।
ପର୍ଯ୍ୟାୟର ଶେଷ ସୁଦ୍ଧା ମଧ୍ୟ 40 ନମ୍ବର ରଖିଛନ୍ତି। ଖୁବ ସୁନ୍ଦର ଭାବରେ ସମସ୍ତେ ଖୁବ ସୁନ୍ଦର ଉତ୍ତର ଦଉଛନ୍ତି। ଜୋରରେ କରତାଳି ଦବା। ଆରମ୍ଭ କରିବି ତୃତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ପୁଣି ନିୟମାବଳୀ। ନିୟମାବଳୀ ହେଉଛି ପ୍ରତ୍ୟେକ ଦଳକୁ ସିଧାସଳଖ ଗୋଟିଏ ପ୍ରଶ୍ନ ପଚରାଯିବ।
ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ 20 ନମ୍ବର ରହିବ। ଯଦି କୌଣସି ଦଳ ପ୍ରଶ୍ନର ଉତ୍ତର ଜାଣିପାରୁନାହାନ୍ତି, ତାହେଲେ ସେମାନେ ଅପସନ୍ ନେଇପାରିବେ। ଅପସନ୍ 2ଟା ଦିଆଯିବ। ସେ ଅପସନରେ ଯଦି ସେମାନେ ସଠିକ ଉତ୍ତର ରଖୁଛନ୍ତି, ତାହେଲେ ତାଙ୍କୁ 10 ନମ୍ବର ମିଳିବ, କୌଣସି ମାଇନସ୍ ମାର୍କ ହବନି। ଅପସନ୍ ନେଲା ପରେ କୋଶ୍ଚିନ୍ ପରବର୍ତ୍ତୀ ଦଳକୁ ପାସ୍ ହବ ନାହିଁ। ତେବେ ପ୍ରସ୍ତୁତ ଅଛ? ଯଦି ଅପସନ୍ ନ ନେଇଛ, ତାହେଲେ ପରବର୍ତ୍ତୀ ଦଳକୁ ପାସ୍ ହେଇଯିବ ଏବଂ ପରବର୍ତ୍ତୀ ଦଳ ତାର ଉତ୍ତର ଦେଲେ ବୋନସ୍ 10 ନମ୍ବର ରଖିବ। ତୃତୀୟ ପର୍ଯ୍ୟାୟ ଆରମ୍ଭ କରିବି ସରାବାଇ ଦଳ ପାଖରୁ। ଆମେ ଭିଟାମିନ୍ ଏ କୁ ସମସ୍ତେ ଜାଣିଛେ ରେଟିନୋଇକ୍ ଏସିଡ୍। ତେବେ ମୋର ପ୍ରଶ୍ନ ରହିବ, ଆସ୍କୋରବିକ୍ ଏସିଡ୍ କୁ ଆମେ ସାଧାରଣ ଭାବରେ କେଉଁ ଭିଟାମିନ୍ ଭାବରେ ଜାଣିଥାଉ?
Vitamin C.
Vitamin C. Vitamin D କହିଥିଲେ ତମ ପ୍ରଶ୍ନର ଉତ୍ତର ଭୁଲ ହେଇଥାନ୍ତା, ତା ହଉଛି ଭିଟାମିନ୍ ସି ସଠିକ ଉତ୍ତର। ସରାବାଇ ମଧ୍ୟ ତୃତୀୟ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନରେ ସଠିକ ଉତ୍ତର ଦେଇଛନ୍ତି। ଏବେ କଲାମ ଦଳ ପାଇଁ ପ୍ରଶ୍ନ ରହିବ। ଆମେ ସମସ୍ତେ ଜାଣିଛେ ରୋମାନ ଲେଟର ଯେତେବେଳେ ଲେଖାଯାଏ, 1 କୁ I, 2 କୁ ଡବଲ I, 3 କୁ ଟ୍ରିପଲ I, 5 କୁ ଭି ବୋଲି ଲେଖୁ। ତେବେ ମୋର ପ୍ରଶ୍ନ ରହିବ, ରୋମାନ ସଂଖ୍ୟାବାଚକ ଚିହ୍ନ ସି କେତେ ସଂଖ୍ୟାକୁ ବୁଝାଏ? ରୋମାନରେ ସି କହିଲେ କେତେ ସଂଖ୍ୟା? କଲାମ ପାଇଁ ପ୍ରଶ୍ନ।
100।
100, 100, 100। ସାଥୀ ଦଳ, ସାଥୀ, 100। ସି କୁ ଯଦି ତମେ 200 କହିଥାନ୍ତ, ତାହେଲେ ତମର ଉତ୍ତର ଭୁଲ ହେଇଥାନ୍ତା। 100 ହେଉଛି ସଠିକ ଉତ୍ତର। ସି ହେଉଛି ସଠିକ ଉତ୍ତର, ଯାହାକି ରୋମାନରେ ଆମେ 100 ବୋଲି ଜାଣିଥାଉ। ସିବି ରମଣ, ସିବି ରମଣ ପାଇଁ ତୃତୀୟ ପର୍ଯ୍ୟାୟର ପ୍ରଶ୍ନ। ଆମେ ସମସ୍ତେ ଜାଣିଛେ ସୋଡିୟମ କାର୍ବୋନେଟ, ଯାହାକି ଲୁଗା ସଫା ସୋଡା ଭାବରେ ଆମେ ବ୍ୟବହାର କରିଥାଉ। ମୋର ପ୍ରଶ୍ନ ରହିବ ସିବି ରମଣ ପାଇଁ, ବେକିଂ ସୋଡାର ରାସାୟନିକ ସୂତ୍ର କଣ? ବେକିଂ ସୋଡାର ରାସାୟନିକ ସୂତ୍ର କଣ?
NaHCO3।
NaHCO3। କଣ କହିବା ତାକୁ?
Baking soda.
Baking soda, ଯେମିତି ଆମେ କାର୍ବୋନେଟ କହିଲେ ସୋଡିୟମ କାର୍ବୋନେଟ, ସେମିତି NaHCO3 କୁ ରାସାୟନିକ ସୂତ୍ର ସମ୍ପୂର୍ଣ୍ଣ ଭାବେ ଠିକ କହିଛ, 20 ନମ୍ବର ପାଇଛ। ତେବେ କଣ କୁହାଯିବ ତାକୁ? Sodium bicarbonate. Sodium Bicarbonate ବୋଲି କୁହାଯାଏ, ଯାହା ଆମେ ବେକିଂ ସୋଡା ଭାବରେ ଜାଣିଥାଉ।
Bicarbonate.
20 ନମ୍ବର ରଖିଛନ୍ତି। ତୃତୀୟ ପର୍ଯ୍ୟାୟର ଭାବା ଦଳ ପାଇଁ ପ୍ରଶ୍ନ ରହିବ। ସୁନ୍ଦର ଭାବରେ ଦୁଇଟି ପର୍ଯ୍ୟାୟର ଉତ୍ତର ରଖି 40 ନମ୍ବର ରଖିଛନ୍ତି। ବାବା ଦଳ ପାଇଁ ପ୍ରଶ୍ନ ରହିବ, ଜଣେ ପ୍ରାପ୍ତବୟସ୍କ ମଣିଷ ଶରୀରରେ ଆମେ ସମସ୍ତେ ଜାଣିଛେ 206 ଖଣ୍ଡ ହାଡ଼ ଥାଏ। ମୋର ପ୍ରଶ୍ନ ହବ, କିନ୍ତୁ ଜଣେ ଶିଶୁର ଜନ୍ମ ସମୟରେ ପ୍ରାୟ କେତେ ଖଣ୍ଡ ହାଡ଼ ଥାଏ?
ପ୍ରାୟ 300।
ପ୍ରାୟ 300 ଖଣ୍ଡ।
300।
ଅନୁମାନ କରି କହୁଛ କି ପ୍ରଶ୍ନର ଉତ୍ତର ସଠିକ ଜାଣିଛ?
ପ୍ରଶ୍ନର ଉତ୍ତର ସଠିକ ଜାଣିଛି।
ପ୍ରଶ୍ନର ଉତ୍ତର ସଠିକ ଜାଣିଛନ୍ତି ଏବଂ ସଠିକ ଉତ୍ତର ଦେଇଛନ୍ତି। ପ୍ରାୟ 300 ଖଣ୍ଡ, 275ରୁ ପ୍ରାୟ ଶେଷ 300 ଖଣ୍ଡ। 300 ଖଣ୍ଡ ହଉଛି ସଠିକ ଉତ୍ତର। ସଠିକ ଉତ୍ତର ଦେଇ ତୃତୀୟ ପର୍ଯ୍ୟାୟରେ ମଧ୍ୟ ସେ 20 ନମ୍ବର ରଖିଛନ୍ତି। ସମସ୍ତେ ଆସନ୍ତୁ ଏଇ ତୃତୀୟ ପର୍ଯ୍ୟାୟ ସୁଦ୍ଧା ଜାଣିବା କୋଉ ଦଳ କେତେ ନମ୍ବର ରଖିଛନ୍ତି। ସରାବାଇ ଦଳ ରଖିଛନ୍ତି 60 ନମ୍ବର ରଖିଛନ୍ତି।
60।
ଜୋରରେ କରତାଳି ଦବା ସମସ୍ତେ। କଲାମ ଦଳ ରଖିଛନ୍ତି ଏବଂ ତୃତୀୟ ପର୍ଯ୍ୟାୟର ଶିବିର ମଣ୍ଡଳ ରଖିଛନ୍ତି 40 ନମ୍ବର ରଖିଛନ୍ତି।
60। 40।
ଜୋରରେ ସମସ୍ତେ କରତାଳି ଦବା। ଏବଂ ଭାବା ଦଳ ତୃତୀୟ ପର୍ଯ୍ୟାୟର ଶେଷ ସୁଦ୍ଧା ରଖିଛନ୍ତି 60 ନମ୍ବର ରଖିଛନ୍ତି।
60।
ଖୁବ ରୋମାଞ୍ଚକର ପର୍ଯ୍ୟାୟ। ଆସନ୍ତୁ ଯିବା ଚତୁର୍ଥ ପର୍ଯ୍ୟାୟକୁ। ଚତୁର୍ଥ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ପୁଣି ନିୟମାବଳୀ। ଦର୍ଶକ ବନ୍ଧୁ, ଚତୁର୍ଥ ପର୍ଯ୍ୟାୟ ହେଉଛି ଖୁବ ରୋମାଞ୍ଚକର ପର୍ଯ୍ୟାୟ। ଏହି ରୋମାଞ୍ଚକର ପର୍ଯ୍ୟାୟ ଖେଳିବା ପୂର୍ବରୁ ତାର ନିୟମାବଳୀ ହେଲା, ପ୍ରତ୍ୟେକ ଦଳକୁ ସିଧାସଳଖ ଗୋଟିଏ ପ୍ରଶ୍ନ ରହିବ। ପ୍ରଶ୍ନର ଉତ୍ତର ଯଦି କୌଣସି ଦଳ ଠିକ ଜାଣିଛି, ଡବଲ କହିକି ପ୍ରଶ୍ନର ଉତ୍ତର ରଖିଲେ ସ୍କୋର ମଧ୍ୟ ଡବଲ ହେଇଯିବ। 20 ନମ୍ବର ବଦଳରେ 40 ନମ୍ବର ପାଇବେ। କେତେ ରୋମାଞ୍ଚକର ଏଇ ଚତୁର୍ଥ ପର୍ଯ୍ୟାୟ। ତେଣୁ ଯୋଉ ଦଳ କମ ନମ୍ବର ରଖିଛନ୍ତି, ଯୋଉ ଦଳ ବେଶୀ ନମ୍ବର ରଖିଛନ୍ତି, କିଛି ବି ହେଇପାରେ। ତାହେଲେ ଆସନ୍ତୁ ଚତୁର୍ଥ ପର୍ଯ୍ୟାୟକୁ ଯିବା। ଚତୁର୍ଥ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ ରହିବ ସରାବାଇ। ଉତ୍ତର ଜାଣିଥିଲେ ଠିକ, ଡବଲ କହିବେ। ଡବଲ ଯଦି କହିକି ପ୍ରଶ୍ନର ଉତ୍ତର ରଖୁଛନ୍ତି, ତାହେଲେ ମାଇନସ ଭୁଲ ହେଇଗଲେ ମାଇନସ 10 ମାର୍କ ହେଇଯିବ। ଭାବିଚିନ୍ତି ଖୁବ ହୁସିଆର ସହିତ ପ୍ରଶ୍ନର ଉତ୍ତର ଦେବେ। ସରାବାଇ ପାଇଁ ପ୍ରଶ୍ନ, ଆମେ ଜାଣିଛେ ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୁଏ ଏବଂ ଭିଟାମିନ୍ B1 ଅଭାବରୁ ବେରି ବେରି ରୋଗ ହୁଏ।
ତେବେ ମୋର ପ୍ରଶ୍ନ ରହିବ, ସାଧାରଣତଃ କେଉଁ ଭିଟାମିନ୍ ଅଭାବରୁ ଜିଭରେ ଏକ ପ୍ରକାର ଛୋଟ ଘା ଦେଖାଯାଇଥାଏ?
Double vitamin B.
Double vitamin B. Double କହି ଭିଟାମିନ୍ ବି କହିଥିବାରୁ ତମର ସ୍କୋର 10 ମାର୍କ ମାଇନସ୍ ହେଇଯାଇଛି। ଏବେ ପ୍ରଶ୍ନ ପାସ୍ ହେଇଛି କଲାମ ଦଳକୁ। କଲାମ ଦଳ କଣ ରଖିବ? ସାଧାରଣତଃ କେଉଁ ଭିଟାମିନ୍ ଅଭାବରୁ ଜିଭରେ ଏକ ଛୋଟ ଘା ଦେଖାଦେଇଥାଏ?
Double vitamin B2।
Double କହିକି ଭିଟାମିନ୍ B2 କହିଛ। ସରାଭାଇ କହିଥିଲେ ବି ଏବଂ ତମେ କହୁଛ B2। Double କହିଛନ୍ତି ଏବଂ ସଠିକ ଉତ୍ତରଟା ବୋନସ 20 ମାର୍କ ହେଇଯାଇଛି। ଖୁବ ସୁନ୍ଦର ଭାବରେ ପ୍ରଶ୍ନ ପାସ୍ ହେଇଥିଲା ଏବଂ କଲାମ ଦଳ ତାକୁ ଡବଲ କହିକି 20 ନମ୍ବର ରଖିଛନ୍ତି। ଏବେ କଲାମ ଦଳ ପାଇଁକି ସିଧାସଳଖ ପ୍ରଶ୍ନ ରହିବ, ଭାବିଚିନ୍ତି ପ୍ରଶ୍ନର ଉତ୍ତର ରଖିବ। ଆମେ ଜାଣିଛେ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୁଏ ଏବଂ ପ୍ରତ୍ୟେକ ରୋଗ ଶରୀରର ଏକ ଭିନ୍ନ ବା ଗୋଟିଏ ଗୋଟିଏ ଅଙ୍ଗକୁ ପ୍ରଭାବିତ କରିଥାଏ। ତେବେ ଯେମିତି ନିମୋନିଆ ଆମର ଫୁସଫୁସକୁ ପ୍ରଭାବିତ କରିଥାଏ, ମୋର ପ୍ରଶ୍ନ ରହିବ କଲାମ ଦଳ ପାଇଁ, ଡିଫଥେରିଆ ରୋଗ ମଣିଷର କେଉଁ ଅଙ୍ଗରେ ପ୍ରଭାବିତ ହୋଇଥାଏ?
ଡବଲ ଗଳା ଓ ଶ୍ୱାସନଳୀ।
ଡବଲ କହିକି ଗଳା ଓ ଶ୍ୱାସନଳୀ। ଡବଲ କହି ଗଳା ଓ ଶ୍ୱାସନଳୀ କହିଥିବାରୁ ତମର ଉତ୍ତର ସମ୍ପୂର୍ଣ୍ଣ ଠିକ ଏବଂ ସ୍କୋର ମଧ୍ୟ ଡବଲ ହେଇଯାଇଛି, 40 ନମ୍ବର ହେଇଯାଇଛି। କଲାମ ଦଳ ଏଇ ପ୍ରଶ୍ନର ଡବଲ କହି ଉତ୍ତର ରଖିଥିବାରୁ ଗଳା ଓ ଶ୍ୱାସନଳୀ ହେଉଛି ସଠିକ ଉତ୍ତର। ସ୍କୋର 40 ନମ୍ବରରେ ପହଞ୍ଚିଛି। ସିଭି ରମଣ ପ୍ରସ୍ତୁତ? ଚତୁର୍ଥ ପର୍ଯ୍ୟାୟ ଯାହାକି ରୋମାଞ୍ଚକର।
ସେ ଯେମିତି ମୁହଁ କଲେ ମୋତେ ଲାଗିଲା ଭୁଲ କହିଲେ।
ଏଇଠି ଡବଲ କହି ସଠିକ ଉତ୍ତର ରଖିଲେ ତମର ସ୍କୋର ଡବଲ ହେଇଯାଇପାରେ। ପ୍ରଶ୍ନ ହଉଛି, ଆମେ ସମସ୍ତେ ଜାଣିଛେ ଜଳଭାଗର ବୃହତ୍ତମ ସ୍ତନ୍ୟପାୟୀ ଜୀବ ହେଉଛି ନୀଳତିମି। ତେବେ ପ୍ରଶ୍ନ, ସ୍ଥଳଭାଗର ବୃହତ୍ତମ ସ୍ତନ୍ୟପାୟୀ ପ୍ରାଣୀର ନାଁ କଣ?
ଡବଲ ହାତୀ।
ଡବଲ ହାତୀ। ଡବଲ ହାତୀ କହିକି ତମେ ଭୁଲ ଉତ୍ତର ଦେଇନ, ସଠିକ ଉତ୍ତର ଦେଇଛ। ତାହା ହଉଛି ହାତୀ ସଠିକ ଉତ୍ତର ଏବଂ ସ୍କୋର ମଧ୍ୟ ଡବଲ ହେଇଛି, 40 ନମ୍ବର ହେଇଛି।
କୋଉ ରାଉଣ୍ଡ ମୁଁ ଜାଣିନି, କହ।
ସିଭି ରମଣ ଦଳ ଏଠି ଡବଲ କହିକି 40 ନମ୍ବର ପାଇଛନ୍ତି।
40।
ଶେଷରେ ଭାବା ଦଳ ମଧ୍ୟ ଅପେକ୍ଷା କରିଛନ୍ତି, ଆମେ ଡବଲ କହିକି 40 ନମ୍ବର ନେବୁ। ଏଇଆ ତାହେଲେ ଭାବା ଦଳ ପାଇଁ ଚତୁର୍ଥ ପର୍ଯ୍ୟାୟର ପ୍ରଶ୍ନ, ଖୁବ ରୋମାଞ୍ଚକର ପ୍ରଶ୍ନ। ମଣିଷ ଶରୀରରେ ଥିବା ସବୁଠାରୁ ଦୀର୍ଘତମ ଅସ୍ଥିର ନାଁ କଣ ଓ ଏହା କେଉଁ ଅଙ୍ଗରେ ଅବସ୍ଥିତ? ଭାବା ଦଳ କଣ କହିବେ?
ଡବଲ।
ଡବଲ।
ଅସ୍ଥିର ନାଁ ହେଲା ଫିମର, ଜଙ୍ଘରେ ଅବସ୍ଥିତ।
ଅସ୍ଥିର ନାଁ ଫିମର ଏବଂ ଡବଲ କହିଛ। ଯଦି ତମେ ଅସ୍ଥିର ନାଁ ଫିମର ନ କହିକି ଜଙ୍ଘ ନ କହିଥାନ୍ତ, ତାହେଲେ ଉତ୍ତର ଭୁଲ ହେଇଯାଇଥାନ୍ତା। ଏହା ହଉଛି ସଠିକ ଉତ୍ତର। ଫିମର ଏବଂ ଯାହା ଜଙ୍ଘରେ ଅଛି ଡବଲ କହିଛନ୍ତି, ସ୍କୋର ମଧ୍ୟ ଡବଲ ହେଇଛି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଦେଖିଲେ କେତେ ରୋମାଞ୍ଚକର ଥିଲା ଏଇ ଚତୁର୍ଥ ପର୍ଯ୍ୟାୟ। ଚତୁର୍ଥ ପର୍ଯ୍ୟାୟର ଶେଷ ସୁଦ୍ଧା ଆସନ୍ତୁ ଜାଣିବା କୋଉ ଦଳ କେତେ ନମ୍ବର ରଖିଛନ୍ତି। ସରାବାଇ ଦଳ ରଖିଛନ୍ତି, ସରାବାଇ ଦଳ ରଖିଛନ୍ତି 50 ନମ୍ବର।
50।
ଏପିଜେ ଅବ୍ଦୁଲ କଲାମ ଦଳ ରଖିଛନ୍ତି 120 ନମ୍ବର।
120।
ଜୋରରେ କରତାଳି ଦେଇ ଉତ୍ସାହିତ କରିବା।
80।
ଏବଂ ସିଭି ରମଣ ଦଳ ରଖିଛନ୍ତି 80 ନମ୍ବର ରଖିଛନ୍ତି।
80।
ସମସ୍ତେ ଜୋରରେ କରତାଳି ଦେବା। ଶେଷରେ ଭାବା ଦଳ ଚତୁର୍ଥ ପର୍ଯ୍ୟାୟ ଶେଷ ସୁଦ୍ଧା ରଖିଛନ୍ତି 100 ନମ୍ବର ରଖିଛନ୍ତି।
100।
ଦର୍ଶକ ବନ୍ଧୁ, ଚତୁର୍ଥ ପର୍ଯ୍ୟାୟ ଖୁବ ରୋମାଞ୍ଚକର ଥିଲା। ଆସନ୍ତୁ ଆସିବା ପଞ୍ଚମ ପର୍ଯ୍ୟାୟ। ପଞ୍ଚମ ପର୍ଯ୍ୟାୟର ଆରମ୍ଭ କରିବା ପୂର୍ବରୁ ନିୟମାବଳୀ ବିଷୟରେ କହୁଛି। ପଞ୍ଚମ ପର୍ଯ୍ୟାୟର ପ୍ରତ୍ୟେକ ଦଳକୁ, ଏହା ହେଉଛି ରାପିଡ ରାଉଣ୍ଡ, ପ୍ରତ୍ୟେକ ଦଳକୁ ଦୁଇଟି ସିଧାସଳଖ ପ୍ରଶ୍ନ ପଚରାଯିବ ଏବଂ ସିଧାସଳଖ ପ୍ରଶ୍ନର ସଠିକ ଉତ୍ତର ରଖିଲେ ପ୍ରତ୍ୟେକ ଦଳ 20 20 40 ନମ୍ବର ରଖିପାରିବେ। କୌଣସି ଦଳକୁ ପାସ୍ ହବ ନାହିଁ। ଭୁଲ କହିଲେ କୁଇଜ ମାଷ୍ଟର ତାର ସଠିକ ଉତ୍ତର ରଖିବେ। ଆରମ୍ଭ କରିବି ସରବାଇ ଦଳ ରାପିଡ ରାଉଣ୍ଡର ପ୍ରଥମ ପ୍ରଶ୍ନ। ଜଣେ ସୁସ୍ଥ ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ ଥାଏ? ଜଣେ ସୁସ୍ଥ ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ ଥାଏ?
37 degree centigrade.
37 degree Celsius ବା 98.4 ଫାରେନହାଇଟ୍। ଖୁବ ସୁନ୍ଦର ଭାବରେ ସଠିକ ଉତ୍ତର ଦେଇ 20 ନମ୍ବର ପାଇଛନ୍ତି ସରାବାଇ। ଦ୍ୱିତୀୟ ପ୍ରଶ୍ନ ରାପିଡ ରାଉଣ୍ଡର, ଉଚ୍ଚତା ମାପିବା ପାଇଁ ବିମାନରେ କେଉଁ ଯନ୍ତ୍ରର ଉପଯୋଗ କରାଯାଏ? ଉଚ୍ଚତା ମାପିବା ପାଇଁ ବିମାନରେ କୋଉ ଯନ୍ତ୍ରର ଉପଯୋଗ କରାଯାଏ? କହିପାରୁନାହାନ୍ତି, ତାହା ହେଉଛି ଅଲ୍ଟିମିଟର। ଦୁଇଟି ପ୍ରଶ୍ନର ଗୋଟିଏ ପ୍ରଶ୍ନ ଉତ୍ତର ଦେଇ 20 ନମ୍ବର ରଖିଛନ୍ତି। ଏବେ ରାପିଡ ରାଉଣ୍ଡର କଲାମ ଦଳ ପାଇଁ ପ୍ରଶ୍ନ ରହିବ। ଦୁଇଟି ପ୍ରଶ୍ନରୁ ପ୍ରଥମ ପ୍ରଶ୍ନ, କେମୋଥେରାପି ଚିକିତ୍ସା ବିଜ୍ଞାନର ଏକ ଶାଖା ଯେଉଁଥିରେ ରାସାୟନିକ ଯୌଗିକ ଦ୍ୱାରା କେଉଁ ରୋଗର ଉପଚାର ପାଇଁ ବ୍ୟବହାର କରାଯାଏ? କେମୋଥେରାପି ଚିକିତ୍ସା ବିଜ୍ଞାନର ଏକ ଶାଖା ଯେଉଁଥିରେ ରାସାୟନିକ ଯୌଗିକ ଦ୍ୱାରା କେଉଁ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ?
କ୍ୟାନ୍ସର।
କ୍ୟାନ୍ସର, ତାହା ହେଉଛି ସଠିକ ଉତ୍ତର। 20 ନମ୍ବର ପାଇଛନ୍ତି ରାପିଡ ରାଉଣ୍ଡର ପ୍ରଥମ ପ୍ରଶ୍ନରେ। ଦ୍ୱିତୀୟ ପ୍ରଶ୍ନ, ବିଜ୍ଞାନର କେଉଁ ଶାଖାରେ ମହାକାଶ ଓ ସୌରମଣ୍ଡଳ ସମ୍ପର୍କରେ ଅଧ୍ୟୟନ କରାଯାଇଥାଏ? ବିଜ୍ଞାନର କେଉଁ ଶାଖାରେ ମହାକାଶ ଓ ସୌରମଣ୍ଡଳ ସମ୍ପର୍କରେ ଅଧ୍ୟୟନ କରାଯାଇଥାଏ?
ଏଷ୍ଟ୍ରୋନୋମି।
ଏଷ୍ଟ୍ରୋନୋମି ସଠିକ ଉତ୍ତର। ଖୁବ ସୁନ୍ଦର ଭାବରେ 20 ନମ୍ବର, 20 20 40 ନମ୍ବର ରଖିଛନ୍ତି। ଏବେ ସିଭି ରମଣ ପାଇଁ ପଞ୍ଚମ ରାଉଣ୍ଡର ରାପିଡ ରାଉଣ୍ଡର ପ୍ରଥମ ପ୍ରଶ୍ନ, ଡାଇନାମାଇଟ୍ କେଉଁ ବୈଜ୍ଞାନିକ ଉଦ୍ଭାବନ କରିଥିଲେ? ଡାଇନାମାଇଟ୍ କେଉଁ ବୈଜ୍ଞାନିକ ଉଦ୍ଭାବନ କରିଥିଲେ?
Alfred Nobel.
Alfred Nobel. ଆଉଥରେ କନଫର୍ମ କର, ଆଉଥରେ। ଆଲଫ୍ରେଡ ଆଲଫ୍ରେଡ ନୋବେଲ ଭୁଲ ଉତ୍ତର, ତାହା ହେଉଛି ଆଲଫ୍ରେଡ ନୋବେଲ।
ନୋବେଲ।
ଆଲଫ୍ରେଡ ନୋବେଲ ହେଉଛି ସଠିକ ଉତ୍ତର। ଏବେ ଦ୍ୱିତୀୟ ପ୍ରଶ୍ନ, କ୍ଷୀର ଶୁଦ୍ଧତା ଯାଞ୍ଚ କରିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? କ୍ଷୀର ଶୁଦ୍ଧତା ଯାଞ୍ଚ କରିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ?
ଲାକ୍ଟୋମିଟର।
ଲାକ୍ଟୋମିଟର, ତାହା ହେଉଛି ସଠିକ ଉତ୍ତର। ଦୁଇଟି ପ୍ରଶ୍ନରୁ ଗୋଟିଏ ପ୍ରଶ୍ନ ସଠିକ ଦେଇ 20 ନମ୍ବର ରଖିଛନ୍ତି। ପଞ୍ଚମ ପର୍ଯ୍ୟାୟ ଭାବା ପାଇଁ ରାପିଡ ରାଉଣ୍ଡର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ମଣିଷ ଶରୀରର କ୍ଷୁଦ୍ରତମ ଶ୍ୱେତ ରକ୍ତ କଣିକାର ନାଁ କଣ? ମଣିଷ ଶରୀରର କ୍ଷୁଦ୍ରତମ ଶ୍ୱେତ ରକ୍ତ କଣିକାର ନାଁ କଣ?
ଲିମ୍ଫୋସାଇଟ୍।
ଲିମ୍ଫୋସାଇଟ୍ସ, ଏହା ହେଉଛି ସଠିକ ଉତ୍ତର। ଲିମ୍ଫୋସାଇଟ୍ସ ହେଉଛି ସଠିକ ଉତ୍ତର। 20 ନମ୍ବର ରଖିଛନ୍ତି। ଏବେ ଦ୍ୱିତୀୟ ପ୍ରଶ୍ନ ରାପିଡ ରାଉଣ୍ଡ ଏବଂ ଆଜିର ଜଣା ଅଜଣା କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ, ଏଲପିଜି ସିଲିଣ୍ଡର ମଧ୍ୟରେ ଥିବା ଇନ୍ଧନ କେଉଁ ଅବସ୍ଥାରେ ଥାଏ? ଏଲପିଜି ସିଲିଣ୍ଡର ମଧ୍ୟରେ ଥିବା ଇନ୍ଧନ କେଉଁ ଅବସ୍ଥାରେ ଥାଏ?
ଲିକ୍ୱିଡ।
ଲିକ୍ୱିଡ ବା ତରଳ ଅବସ୍ଥାରେ ଥାଏ, ତାହା ମଧ୍ୟ ସଠିକ ଉତ୍ତର। ଦୁଇଟି ଯାକ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି ଭାବା ଦଳ। ଦର୍ଶକ ବନ୍ଧୁ, ଏଇଠି ଆଜିର ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ ଯାହାକି ବିଜ୍ଞାନ ଭିତ୍ତିକ ଥିଲା, ପାଞ୍ଚଟି ଯାକ ପର୍ଯ୍ୟାୟ ସରିଯାଇଛି। ତାହେଲେ ଆସନ୍ତୁ ଜାଣିବା କୋଉ ଦଳ କେତେ ନମ୍ବର ରଖିଛନ୍ତି ପଞ୍ଚମ ପର୍ଯ୍ୟାୟ ଶେଷ ସୁଦ୍ଧା। ସରାବାଇ ଦଳ ରଖିଛନ୍ତି
70।
ସରାବାଇ ଦଳ ରଖିଛନ୍ତି 70 ନମ୍ବର। ସମସ୍ତେ ଜୋରରେ କରତାଳି ଦେବା ସରାବାଇ ଦଳ ପାଇଁ। ଏପିଜେ ଅବ୍ଦୁଲ କଲାମ ଦଳ ରଖିଛନ୍ତି 160 ନମ୍ବର ରଖିଛନ୍ତି, ଜୋରରେ କରତାଳି ଦେବା।
160।
ଏବଂ ସିଭି ରମଣ ଦଳ ରଖିଛନ୍ତି
100।
ସିଭି ରମଣ ଦଳ 100 ନମ୍ବର ରଖିଛନ୍ତି, ଜୋରରେ କରତାଳି ଦେବା। ଶେଷରେ ଭାବା ଦଳ ରଖିଛନ୍ତି 140 ନମ୍ବର ରଖିଛନ୍ତି ଭାବା ଦଳ।
140।
ତେବେ ଆଜିର ଜଣା ଅଜଣା କାର୍ଯ୍ୟକ୍ରମରେ ଏପିଜେ ଅବ୍ଦୁଲ କଲାମ ଦଳ ଯାହାକି 160 ନମ୍ବର ରଖି ବିଜୟୀ ହେଇଛନ୍ତି। ସମସ୍ତେ ଏପିଜେ ଅବ୍ଦୁଲ କଲାମ ଦଳ ପାଇଁ ଜୋରରେ କରତାଳି ଦବା। ଏବଂ ଆଜିର ଜଣା ଅଜଣା କାର୍ଯ୍ୟକ୍ରମରେ ଯୋଉ ଦଳ ରନର୍ସ ଅପ୍ ହେଇଛି ତାହା ହେଉଛି ଭାବା ଦଳ। ଭାବା ଦଳ ପାଇଁ ଜୋରରେ ସମସ୍ତେ କରତାଳି ଦବା। ଦର୍ଶକ ବନ୍ଧୁ, ଏଇ ଜଣା ଅଜଣା କାର୍ଯ୍ୟକ୍ରମ କାହାର ଜ୍ଞାନ ପରଖିବା ବା କାହା ଜ୍ଞାନ ଠିକ ଭାବରେ ଜାଣିବା ସେୟା ନୁହେଁ, ବରଂ କିଛି ଜାଣିଥିବା କଥାକୁ ଆପଣଙ୍କ ଆଗରେ କହିବା ଏବଂ ଅଜଣା ପ୍ରଶ୍ନର ଉତ୍ତର ଦେବା। ଆମ ସାଙ୍ଗରେ ଯୋଉ ପ୍ରତିଯୋଗୀମାନେ ଥିଲେ ଆଜିର ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମରେ, ଆଜିର ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମରେ ଆପଣମାନେ ଦେଖିଲେ କେତେ ରୋମାଞ୍ଚକର ଥିଲା। ପୁଣି ଦେଖାହବ ଆଉ ଏକ ଜଣା ଅଜଣା କାର୍ଯ୍ୟକ୍ରମରେ। ତା ପୂର୍ବରୁ ଆପଣମାନେ ମଧ୍ୟ ଆମର ଏଇ ଜଣା ଅଜଣା କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ସେଥିପାଇଁ ଆପଣମାନେ ଆମକୁ ପତ୍ର ଲେଖନ୍ତୁ। ପତ୍ର ଲେଖିବାର ଠିକଣା ହେଲା ଜଣା ଅଜଣା ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମରୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଆଉ ଏକ ନୂଆ ଅଧ୍ୟାୟରେ, ଯୋଉଠି ଥିବ କିଛି ନୂଆ ଜଣା ଏବଂ ଅଜଣାର ପ୍ରଶ୍ନ। ବିଦାୟ ନେଉଛୁ, ନମସ୍କାର।